କାନ୍ଦି କାନ୍ଦି ହାରିଲା ପାକିସ୍ତାନ ଟିମ୍, ଶେଷ ଓଭରରେ ମ୍ୟାଚ୍ ଜିତି ଫାଇନାଲରେ ପହଞ୍ଚିଲା ଶ୍ରୀଲଙ୍କା। ବାସ୍ତବରେ ଗତକାଲି ଶ୍ରୀଲଙ୍କା ଏବଂ ପାକିସ୍ତାନ ମଧ୍ୟରେ ଏସିଆ କପ୍ର ସେମିଫାଇନାଲ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ଶ୍ରୀଲଙ୍କା ଟିମ୍ ପାକିସ୍ତାନକୁ ଶେଷ ଓଭରରେ ପରାସ୍ତ କରି ସିଧା ଫାଇନାଲରେ ପହଞ୍ଚିଛି। ଆପଣମାନଙ୍କୁ ଜଣାଇଦେବୁ, ଭାରତୀୟ ଟିମ୍ ଶ୍ରୀଲଙ୍କାକୁ ପରାସ୍ତ କରି ପ୍ରଥମରୁ ଏସିଆ କପ୍ର ଫାଇନାଲରେ ପହଞ୍ଚି ସାରିଛି ଏବଂ ଏବେ ପାକିସ୍ତାନଠାରୁ ଶ୍ରୀଲଙ୍କା ମ୍ୟାଚ୍ ଜିତିବା ପରେ ଆସନ୍ତା 17 ତାରିଖ ରବିବାର ଦିନ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯିବ। ପାକିସ୍ତାନ ଏବଂ ଶ୍ରୀଲଙ୍କା ମ୍ୟାଚ୍ ଉପରେ ନଜର ପକାଇବାକୁ ଗଲେ, ପାକିସ୍ତାନ ପ୍ରଥମେ ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇଥିଲା। କିନ୍ତୁ ବର୍ଷା କାରଣରୁ ଓଭର କମ୍ କରାଯାଇ 42 ଓଭରର ମ୍ୟାଚ୍ ଖେଳାଯାଇଥିଲା। ପାକିସ୍ତାନ ଟିମ୍ ପ୍ରଥମେ ବ୍ୟାଟିଂ କରି ତାର ଚାରି ଗୋଟି ୱିକେଟ୍ ବହୁତ ଜଲ୍ଦି ହରାଇ ଦେଇଥିଲା। କିନ୍ତୁ ମହମ୍ମଦ ରିଜୱାନ not out 86 run କରି ଦଳକୁ ଏକ ସମ୍ମାନଜନକ ସ୍କୋର ଯାଏଁ ପହଞ୍ଚାଇଥିଲେ। ତାଙ୍କ ସହ ଇଫ୍ତିକାର ଅହମ୍ମଦ ମଧ୍ୟ 47 ରନ୍ର ବହୁମୂଲ୍ୟ ପାରି ଖେଳିଥିଲେ, ଯାହାଫଳରେ ପାକିସ୍ତାନ 42 ଓଭର ମଧ୍ୟରେ ସାତ ଗୋଟି ୱିକେଟ୍ ହରାଇ 252 ରନ୍ ସଂଗ୍ରହ କରିଥିଲା। ଶ୍ରୀଲଙ୍କା ପାଇଁ ଏହି ରନ୍କୁ ଚେସ୍ କରିବା ସେତେଟା ସହଜ ନଥିଲା। ହେଲେ ଶ୍ରୀଲଙ୍କାର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନଙ୍କ ଶାନଦାର ବ୍ୟାଟିଂ ଯୋଗୁଁ ଏହି ଲକ୍ଷ୍ୟକୁ ଶ୍ରୀଲଙ୍କା ସଫଳ ଭାବରେ ହାସିଲ କରିଥିଲା। ଶ୍ରୀଲଙ୍କା ପାଇଁ କୁଶାଲ ମେଣ୍ଡିସ୍ ସର୍ବାଧିକ 91 ରନ୍ର ପାରି ଖେଳିଥିଲେ ଏବଂ ତାଙ୍କ ସହ ସମରାବିକ୍ରମା 48 ରନ୍ ଏବଂ ଚରିତ ଅସଲଙ୍କା not out 49 run ବନାଇଥିଲେ। ମ୍ୟାଚ୍ଟି ଶେଷ ଓଭର ଯାଏଁ ଯାଇ ରୋମାଞ୍ଚକର ହୋଇଯାଇଥିଲା। କିନ୍ତୁ ଶେଷ ବଲ୍ରେ ଚରିତ ଅସଲଙ୍କା 2 ରନ୍ ନେଇ ଶ୍ରୀଲଙ୍କାକୁ ଫାଇନାଲରେ ପହଞ୍ଚାଇଥିଲେ।